ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲିର ଖେଚୁଡ଼ି, ଯେଉଁଟାକୁ ଆମେ ପର୍ବପର୍ବାଣୀ ମାନଙ୍କରେ ଘରେ ନିଶ୍ଚିତ ବନେଇଥାଉ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ଖେଚୁଡ଼ି ବନେଇବା ପୂର୍ବରୁ ମୁଁ କିଛିଟା ପ୍ରିପାରେସନ୍ କରିନେଇଛି। ସେଥିପାଇଁ ମୁଁ ଏଠି ନେଇଯାଇଛି ମୁଗ ଡାଲି। ମୁଗ ଡାଲିକୁ ଟିକେ ଭାଜିକି ମୁଁ ଏଠି ରଖିଦେବି। ମୁଗ ଡାଲି ଭାଜିକି ରଖିଦେଲା ପରେ ଆମେ ଆଉ ଗୋଟେ ପ୍ରିପାରେସନ୍ କରିବା। ସେଇଟା ହେଉଛି ଚାଉଳ ଆଉ ଏଇ ଯେଉଁ ଭଜା ମୁଗ ଡାଲିକୁ ଟିକେ ବତୁରେଇକି, ଧୋଇକି ତାକୁ ଟିକେ ଶୁଖେଇଦେବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍ ଆଉ ନେଇଯାଇଛି ଚାଉଳ। ଚାଉଳ ମୁଁ ଏଇଠି ବାସୁମତୀ ଚାଉଳ ନେଇଛି। ଆପଣ ଗୋବିନ୍ଦ ଭୋଗ ନେଇପାରିବା କିମ୍ବା ଅନ୍ୟ କୌଣସି ସରୁ ଚାଉଳ ନେଇପାରିବେ। ଚାଉଳ ମୁଁ ଏଇଠି 500 ଗ୍ରାମ ନେଇଛି। ଆଉ ଆପଣ ନିଶ୍ଚିନ୍ତ ଗୋଟେ ବାଉଲ୍ ହଉ କିମ୍ବା ଗ୍ଲାସ୍ ହଉ, ଗୋଟେ ମେଜରମେଣ୍ଟ ରଖିକି ନେବେ, ଯେଉଁଥିରେ କି ଆପଣଙ୍କୁ ପାଣି ଆଉ ଚାଉଳ ସବୁ ଦେବା ପାଇଁ ସୁବିଧା ହେବ। ତ ମୁଁ ଏଇ ବାଉଲରେ 2ଟା ବାଉଲ ଚାଉଳ ନେଇଛି ଆଉ ମୁଗ ଡାଲି ନେଇଛି ଗୋଟେ ବାଉଲ। ମୁଗ ଡାଲିର ମେଜରମେଣ୍ଟ ହିସାବରେ ଆମେ ଯଦି କହିବା, ତ ଏଇଟା 200ରୁ 250 ଗ୍ରାମ ମୁଗ ଡାଲି ଆଉ 500 ଗ୍ରାମ ଅରୁଆ ଚାଉଳ। ଆପଣ ଯଦି ଚାଉଳ 500 ଗ୍ରାମ ଦେଉଛନ୍ତି, ମୁଗ ଡାଲି 250 ଗ୍ରାମ ଦେବେ। ଯେତିକି ଚାଉଳ ଦେବେ, ତାର ଅଧା ମୁଗ ଡାଲି ଦେବେ। ତାପରେ ଆମେ ଏଇଥିରେ ପାଣି ଦେଇଦେବା। ପାଣି ଦେଇକି ହାତରେ ଭଲରେ ମକଚିକି ଚାଉଳ ଆଉ ଡାଲିକୁ ଭଲ ଭାବରେ ଧୋଇଦେବା। ଆମର ଯେଉଁ ଅରୁଆ ଚାଉଳରେ ଯେଉଁ ଧଳା ଅଂଶ ଗୁଡ଼ିକ ଥାଏ, ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ, ସେଗୁଡ଼ିକ ଯେମିତି ପୁରା ବାହାରିଯିବ। ଏବେ ମୁଁ ଭଲ ଭାବରେ ଚାଉଳ ଆଉ ଡାଲିକୁ ଧୋଇ ଦେଇଛି। ଧୋଇକି ଆମେ ଗୋଟେ ଛଣା ସାହାଯ୍ୟରେ ଏଇ ଡାଲି ଆଉ ଚାଉଳକୁ ଛାଣିଦେବା। ଛାଣିକି ତାପରେ ଗୋଟେ ସାଇଡ଼ରେ ରଖିଦେବା 10-15 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଚାଉଳ ଆଉ ଡାଲି ପୁରା ଶୁଖିଯିବ, ଡ୍ରାଏ ହେଇଯିବ। ଏବେ ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ଆଜି ଖେଚୁଡ଼ିକୁ ମୁଁ ପିତ୍ତଳ ହାଣ୍ଡିରେ ବନେଇଛି, କାହିଁକିନା ଆମେ ତ ପର୍ବପର୍ବାଣୀ ମାନଙ୍କରେ ଆମର ଓଡ଼ିଆ ଘରମାନଙ୍କରେ ନିଶ୍ଚିନ୍ତ ପିତ୍ତଳ ହାଣ୍ଡିରେ ଏଇ ଖେଚୁଡ଼ି ବନିଥାଏ। ତ ମୁଁ ଆଜି ପିତ୍ତଳ ହାଣ୍ଡିରେ ବନାଉଛି। ଆପଣଙ୍କ ପାଖରେ ଯଦି ଏମିତି ପିତ୍ତଳ ହାଣ୍ଡି ଅଛି, ତ ଆପଣ ଏଇଥିରେ ବନେଇବେ, ନାହିଁ ତ ଆପଣ ଯେଉଁଥିରେ ବି ବନେଇ ପାରିବେ। ଏଇଠି ମୁଁ ନେଇଯାଇଛି 2 ଚାମଚ ଗୁଆ ଘିଅ। ଆମେ ପ୍ରଥମେ ଗୁଆ ଘିଅରେ ଡ୍ରାଏ ନଟ୍ସ କିଛିଟା ନେଇଛେ ଆଉ ସେଗୁଡ଼ିକୁ ଫ୍ରାଏ କରିଦେବା। ଏଇଠି ଡ୍ରାଏ ନଟ୍ସ ଭିତରେ ମୁଁ ନେଇଛି ଚିନା ବାଦାମ। ଚିନା ବାଦାମ ମୁଁ ଏଇଠି 50 ଗ୍ରାମ ନେଇଛି। ଆଉ ନେଇଛି କାଜୁ। କାଜୁ ନେଇଛି 10ରୁ 15ଟି। ଚିନା ବାଦାମ ଆଉ କାଜୁକୁ ପ୍ରଥମେ ଆମେ ଭାଜିବା। ଟିକେ ଭାଜି ହେଇଗଲା ପରେ ଏଇଠି ଆମେ ଦେଇଦେବା କିସମିସ୍, କାହିଁକିନା କିସମିସ୍ ବହୁତ ସମୟ ଲାଗିନଥାଏ ଭାଜିବା ପାଇଁ। ତ ପ୍ରଥମେ ସେଥିପାଇଁ ଚିନା ବାଦାମ ଆଉ କାଜୁକୁ ମୁଁ ଟିକେ ଭାଜି ଦେଇଛି। ତାପରେ ଏଥିରେ କିସମିସ୍ ଦେଇକି ଆଉ ଟିକେ ସମୟ ଏଗୁଡ଼ିକୁ ସବୁ ଭାଜିଦେବା। ଭାଜିକି ଆମେ ବାହାର କରିନେବା। ଏ ଡ୍ରାଏ ନଟ୍ସ ଗୁଡ଼ିକୁ ବହୁତ ଭାଜିବେନି। ବହୁତ ଭାଜିଗଲେ ସେ ପୁରା କଳା ପଡ଼ିଯିବ ଆଉ ଟେଷ୍ଟ ବି ଆର ଭଲ ରହିବନି। ଏବେ ଆମେ ଚାଲନ୍ତୁ, ଏଇ ଯେଉଁ ବଳକା ଘିଅ ଥିଲା, ସେଇ ଘିଅରେ ଦେଇଦେବା କିଛିଟା ଗୋଟା ମସଲା। ଗୋଟା ମସଲା ଗୁଡ଼ିକ ଭିତରେ ମୁଁ ନେଇଯାଇଛି ଦୁଇଟି ତେଜପତ୍ର ଆଉ ଦୁଇ ଖଣ୍ଡ ଡାଲଚିନି, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ଆଉ ତିନିଟା ଲବଙ୍ଗ, 8ରୁ 10ଟି ଗୋଲମରିଚ। ଏଗୁଡ଼ିକ ଫୁଟିଗଲା ପରେ ଆମେ ଯେଉଁ ଚାଉଳକୁ ଡ୍ରାଏ କରିକି ରଖିଥିଲେ, ମୁଗ ଡାଲି ଆଉ ଚାଉଳକୁ, ସେଗୁଡ଼ିକୁ ଏଥିରେ ଦେଇଦେବା। ଦେଇକି ଆମେ ଟିକେ ଭାଜିବା। ଏମିତି ଭାଜିଲେ ଆମର ଯେଉଁ ଖେଚୁଡ଼ିରେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ ଖେଚୁଡ଼ି ଗୁଡ଼ିକ ପୁରା ଖୋଲା ଖୋଲା ହେଇକିରି ହେଇଥାଏ। ତ ଏଠି ଟିକେ ଭାଜିଦେଲା ପରେ ଆମେ ଏଠି ଦେଇଦେବା ଲୁଣ। ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି। ଆଉ ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡା ଆଉ ନେଇଛି ଅଧା ଚାମଚ ହେଙ୍ଗୁ। ହେଙ୍ଗୁ ଆପଣ ନିଶ୍ଚୟ ଦେବେ। ହେଙ୍ଗୁ ଆମର ଖେଚୁଡ଼ିର ବାସ୍ନାକୁ ପୁରା ଏନହାନ୍ସ କରିବ। ତ ଏଗୁଡ଼ିକୁ ସବୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ଏଠି ଦେଇଦେବା ପାଣି। ପାଣି ଆମେ ଏଇଠି ଥଣ୍ଡା ପାଣି ଦେବାନି, ଆମେ ଏଠି ପୁରା ଫୁଟା ପାଣି ଦେବା। ମୁଁ ଆଗରୁ ପାଣିକୁ ଫୁଟେଇକି ରଖିଛି। ତ ଆମେ ଯେଉଁ ବାଉଲରେ ଡାଲି ଆଉ ଚାଉଳ ନେଇଥିଲେ, ଆମେ ସେଇ ବାଉଲରେ ପାଣି ଦେବା। ମୁଁ ଦୁଇ ବାଉଲ ନେଇଥିଲି ଚାଉଳ ଆଉ ଗୋଟେ ବାଉଲ ନେଇଥିଲି ଡାଲି। ତ ଆମର ତିନିଟା ବାଉଲ ହେଇଥିଲା ଡାଲି ଚାଉଳ। ତ ମୁଁ ଏଇଠି ତାର ଡବଲ ପାଣି ଦେଇଦେଇଛି, 6 ବାଉଲ ପାଣି ଦେଇଛି। ଆପଣ ଯେତିକି ଡାଲି ଚାଉଳ ନେବେ, ଆପଣ ତାର ଡବଲ ପାଣି ଦେବେ। ଦେଇକି ଏଗୁଡ଼ିକୁ ସବୁ ଘାଣ୍ଟି ଦେଇକି ତାକୁ ଆମେ କଭର କରିଦେବା। କଭର କରିକି 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ତାପରେ ଏଇ ସମୟରେ ଆମେ ଦେଇଦେବା ଚିନି। ଚିନି ମୁଁ ଏଠି 3 ଚାମଚ ଦେଇଛି। ଆପଣ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ କିମ୍ବା ବିଲକୁଲ ଚିନି ନ ଦେଇକି ବି ଖେଚୁଡ଼ି ବନେଇ ପାରିବେ।
ଆଉ ମୁଁ ଦେଇଦେଇଛି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ସେଗୁଡ଼ିକୁ ଦେଇଦେଇଛି। ଆଉ ଦେଇଛି 3 ଚାମଚ କଟା ନଡ଼ିଆ। ଆଉ ମୁଁ କୋରା ନଡ଼ିଆ ବି କିଛିଟା ରଖିଛି, ଯେଉଁଗୁଡ଼ିକ ଶେଷରେ ଦେବା। ଏବେ ଏଗୁଡ଼ିକୁ ସବୁ ମିଶାଇ ଦେବା। ଆମର କଟା ନଡ଼ିଆ ଗୁଡ଼ିକୁ ଏ ସମୟରେ ଦେଲେ କ'ଣ ହେବ ନା, ନଡ଼ିଆଟା ଟିକେ ସିଝିଯିବ। ଆଉ ଆମର ଏଇ ଯେଉଁ ଭାତ ଖିଚୁଡ଼ିଟା 70% କୁକ୍ ହେଇଯାଇଛି, ଆମେ ଆଉ 30% କୁକ୍ କରିବା। ସେଥିପାଇଁ ଆମେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଫାଇନାଲ୍ ହେଇଗଲାଣି ପ୍ରାୟ ଖେଚୁଡ଼ି। ଏଇ ସମୟରେ ଆମେ ଦେଇଦେବା ଗୋଲମରିଚ 8ଟି, ଆଉ ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ତାର ମଞ୍ଜି ଗୁଡ଼ିକ ମୁଁ ଛେଚିକି ତାର ଗୁଣ୍ଡା ଏଠି ଦେଇଦେଇଛି ଅଧା ଚାମଚ। ଆଉ ଦେଇଦେଇଛି 2 ଚାମଚ ନଡ଼ିଆ କୋରା। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଶେଷରେ ଆମେ ଦେଇଦେବା ଜାଇଫଳର ଟିକେ ପାଉଡ଼ର ଗୁଣ୍ଡା, ଯେଉଁଟାକି ଆମର ଖେଚୁଡ଼ିର ବାସ୍ନାଟାକୁ ପୁରା ଏନହାନ୍ସ କରିବ। ତ ମୁଁ ଏଇଠି ନେଇଯାଇଛି ଗୋଟେ ଜାଇଫଳ, ତାକୁ ଟିକେ ଗ୍ରେଟ୍ କରିକି ମୁଁ ଏଇଠି ଦେଇଦେବି। ଗୋଟେ ଜାଇଫଳରୁ ମୁଁ ଫାଳେ ଅଧା ସେଥିରୁ ଗ୍ରେଟ୍ କରିକି ଦେବି, କାହିଁକିନା ଜାଇଫଳର ବାସ୍ନାଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ ସେଥିପାଇଁ ଆମେ ବହୁତ ଜାଇଫଳର ପାଉଡ଼ର ଦେବାନି। ଏଇଠି ମୁଁ ଗୋଟେ ଜାଇଫଳ ନେଇଛି ଆଉ ତାର ଅଧା ହିଁ ଏଥିରେ ଗ୍ରେଟ୍ କରିକି ମୁଁ ଦେଇଦେଇଛି। ତାପରେ ଆମେ ଏସବୁକୁ ଗୋଳେଇ ଦେବା। ଗୋଳେଇକି ଆମେ ଟିକେ ଏଇ ଯେଉଁ ଖେଚୁଡ଼ିର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିଲା ପରେ ଆମର ଖେଚୁଡ଼ିରେ ଟିକେ ଲଟପଟି ହେଇକି ରହିଛି। ତ ଏଇ ସମୟରେ ଆମେ ୟାକୁ କଭର୍ କରିବା। କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା, ଯେମିତିକି ଆମର ଖେଚୁଡ଼ି ପୁରା ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଆମର ଖେଚୁଡ଼ି ଟିକେ ଲଟପଟି ଅଛି, ତ ମୁଁ ଏଇଠି ଘୋଡ଼େଇକି ରଖିଦେଉଛି ଆଉ 10 ମିନିଟ୍। 10 ମିନିଟ୍ ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଖେଚୁଡ଼ି ଆମର ଦେଖନ୍ତୁ କେତେ ଖୋଲା ଖୋଲା, ଆଉ ଏହାର କଲର୍ କେତେ ବଢ଼ିଆ ଆସିଛି, ଆଉ ଏହାର ବାସ୍ନା ବି ଏତେ ବଢ଼ିଆ ଲାଗୁଛି। ଆଗକୁ ଗଣେଶ ଚତୁର୍ଥୀ ଆସୁଛି। ଏହି ଗଣେଶ ଉତ୍ସବରେ ଆପଣ ଏଇ ଖେଚୁଡ଼ିକୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କର ଖେଚୁଡ଼ି ବଢ଼ିଆ ବନିବ। ଆପଣଙ୍କର ଖେଚୁଡ଼ି କେମିତି ବନିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।